ରାଜ୍ୟରେ ଆୟକର ବିଭାଗର ବଡ଼ଧରଣର ଚଢାଉ। ଦୁଇଟି କମ୍ପାନୀ ଉପରେ ଆୟକର ବିଭାଗ ଚଢାଉ କରୁଛି। ଏସ୍ ଏନ୍ ମହାନ୍ତି ଏବଂ ଏମ୍ ଜି ମହାନ୍ତି କମ୍ପାନୀ ଉପରେ ଏ ରେଡ୍ ହେଉଛି। ଭୁବନେଶ୍ୱର, ରାଉରକେଲାର ବିଭିନ୍ନ ସ୍ଥାନରେ ଏବଂ ମୋଟରେ 25ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢାଉ ହୋଇଥିବା ସୂଚନା ଆସିଛି। ଭୁବନେଶ୍ୱର ଫରେଷ୍ଟ ପାର୍କ ନିକଟରେ ଚଢାଉ ଜାରି ରହିଛି। ପୂର୍ବରୁ ଟିକସ ଫାଙ୍କିଥିବା ନେଇ ଅଭିଯୋଗ ରହିଥିଲା ଏବଂ ବର୍ତ୍ତମାନ ଏହି ଆୟକର ଚଢାଉ ଜାରି ରହିଛି। ଟିକସ ଫାଙ୍କିବା ଅଭିଯୋଗରେ ଚଢାଉ କରାଯାଇଛି। ଆୟକର ବିଭାଗ ତରଫରୁ ଏହି ଚଢାଉ କରାଯାଉଛି। ଭୁବନେଶ୍ୱର ସମେତ ମୋଟରେ 25ଟି ସ୍ଥାନରେ ପାଖାପାଖି ରେଡ୍ କରାଯାଉଛି। ରାଉରକେଲା, ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି ଏବଂ ପୂର୍ବରୁ ଏ କମ୍ପାନୀ ନାଁରେ ଅଭିଯୋଗ ରହିଥିଲା ଏବଂ ତାକୁ ଆଧାର କରି ବର୍ତ୍ତମାନ ଏ ଆୟକର ଚଢାଉ ଜାରି ରହିଛି। ଭୁବନେଶ୍ୱର ଏବଂ ରାଉରକେଲାର ମୋଟ 25ଟି ସ୍ଥାନରେ ଏହି ରେଡ୍ କରାଯାଉଛି। ନିରଦ ପଟ୍ଟନାୟକ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, କ'ଣ ଅପଡେଟ୍ ବର୍ତ୍ତମାନ ଏଥିରେ?
ମନୋଜ, ଦେଖନ୍ତୁ, ଆଜି ସକାଳୁ ସକାଳୁ IT ଯେଉଁ ରହିଛି, IT ବିଭାଗର ଅଧିକାରୀମାନେ ଯେଉଁ ଏସ୍ ଏନ୍ ମହାନ୍ତି ଏବଂ ଏମ୍ ଜି ମହାନ୍ତି ତାଙ୍କର ଯେଉଁ କମ୍ପାନୀ ରହିଛି, ଏ କମ୍ପାନୀ ଉପରେ ଚଢ଼ାଉ ଆରମ୍ଭ କରିଛନ୍ତି। ଚଢ଼ାଉ ସମୟରେ ରାଜ୍ୟର ପ୍ରାୟ 25ଟି ସ୍ଥାନରେ ଏମାନଙ୍କର ଚଢ଼ାଉ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ପୁରା ସିଆର୍ପିଏଫ୍, ପୋଲିସ ଯେଉଁ ରହିଛି, ଆର୍ମ ପୋଲିସ ସହିତ ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ରଖି ତାକୁ ଆୟକର ଫାଙ୍କିବା, ଟିକସ ଫାଙ୍କି କରିବା ଅଭିଯୋଗ ହୋଇଥିଲା ଏବଂ ଅଭିଯୋଗକୁ ଆଧାର କରି ଗତ କିଛି ଦିନ ଧରି ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଯେଉଁ ତୀକ୍ଷ୍ଣ ନଜର ରଖିଥିଲା ଆୟକର ବିଭାଗ, କେଉଁଠି କେଉଁଠି ସେମାନଙ୍କର କ'ଣ କ'ଣ ସମ୍ପତ୍ତି ରହିଛି, କେତେ କମ୍ପାନୀର ପ୍ରଡକ୍ସନ୍ ହେଉଛି, କେତେ ପ୍ରଫିଟ୍ ହେଉଛି, କେତେ ଆଉଟଲେଟ୍ ଅଛି, କେତେ ଇନଲେଟ୍ ଅଛି, ଏସବୁ ବାବଦରେ ପୂର୍ବରୁ ଗୁଇନ୍ଦା ଖବର ରଖାଯାଇଥିଲା। ଗୁଇନ୍ଦା ଖବର ରଖାଯିବା ପରେ ଆଜି ରାଉରକେଲା, ଭୁବନେଶ୍ୱର ଏବଂ ଯେଉଁ ରହିଛି ଅନ୍ୟାନ୍ୟ ସ୍ଥାନ ରହିଛି, 25ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱରର ଯେଉଁ ରହିଛି ଫରେଷ୍ଟ ପାର୍କ ଅଞ୍ଚଳରେ ଥିବା ତାଙ୍କର ଅଫିସ, କାର୍ଯ୍ୟାଳୟ ଏବଂ ଯେଉଁ ବାସଭବନ ରହିଛି, ସେଠି ବର୍ତ୍ତମାନ IT ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ରେଡ୍ ଜାରି ରଖିଛନ୍ତି। ଅବଶ୍ୟ ବର୍ତ୍ତମାନ ସୁଦ୍ଧା କ'ଣ IT ରେଡ୍ରେ ମିଳିଛି ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଦିଆଯିବ। କେବଳ ଯେ ଏଇ ଜାଗାରେ ହେଉଛି ତାହା ନୁହଁ, ଅନ୍ୟ ଏକ ମାଇନ୍ସ ଯେଉଁ ରହିଛନ୍ତି କେନ୍ଦୁଝରରେ ମଧ୍ୟ ଗୋଟେ ମାଇନ୍ସର ଯେଉଁ ମାଲିକ ରହିଛନ୍ତି, ତାଙ୍କର ଗୋଟେ ମଲ୍ ରହିଛି କେଉଁଝରରେ, ସେ ମଲ୍ ଉପରେ ମଧ୍ୟ ଚଢ଼ାଉ ହେଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା କେଉଁଝର ପ୍ରତିନିଧି ଯିଏ ରହିଛନ୍ତି ବିନୟଭୂଷଣ ପଟ୍ଟନାୟକ, ସେ ଆମକୁ ଯାହା ସୂଚନା ଦେଉଥିଲେ, କେଉଁଝରରେ ମଧ୍ୟ ଗୋଟେ ମଲ୍ ଉପରେ IT ରେଡ୍ ହେଉଛି। ସେ ଏହା ଆଉ ଏକ IT, ଆଉ ଗୋଟେ କମ୍ପାନୀ ମାଲିକ ଉପରେ IT ରେଡ୍ ହେଉଛି। ତେଣୁ IT ବିଭାଗ ଯେଉଁମାନେ ଆୟକର ଫାଙ୍କି କରି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି, ନିଜର ଅର୍ଥ ରଖୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଭୁବନେଶ୍ୱର ସହ ରାଜ୍ୟରେ ବିଭିନ୍ନ ସ୍ଥାନରେ ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ଆୟକର ଫାଙ୍କି କରୁଛନ୍ତି, ସେମାନଙ୍କ ଉପରେ IT ରେଡ୍ କରାଯାଇଥିଲା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଏ ହେଉଛି ରାଜ୍ୟର ସବୁଠାରୁ ବଡ଼ IT ରେଡ୍ ବୋଲି କୁହାଯାଇପାରିବ। ଆଜି ଆଉ କିଛି ସମୟ ପରେ ଯେତେବେଳେ କିଛି ସୂଚନା ଆସିବ, ଗୁଇନ୍ଦା ସୂଚନା ଆସିବ, ସେତେବେଳେ ଜଣାପଡ଼ିବ ଯେ ଏ ଯେଉଁ ବର୍ତ୍ତମାନ ଏସ୍ ଏନ୍ ମହାନ୍ତି, ଏମ୍ ଜି ମହାନ୍ତିଙ୍କ ଯେଉଁ କମ୍ପାନୀ ଉପରେ ରେଡ୍ କରାଯାଉଛି, ସେ କେତେ କୋଟି ଟଙ୍କାର ଆୟକର ଫାଙ୍କି କରିଥିଲେ ଏବଂ ଯେତେବେଳେ ପ୍ରେସ୍ ନୋଟ୍ ଆସିବ ତାହା ଉପରେ ସ୍ପଷ୍ଟତା ଆସିପାରିବ। ଏବଂ ବର୍ତ୍ତମାନ ସୁଦ୍ଧା ଆଇଟିର ଅଧିକାରୀମାନେ ଗୋଟିଏ ଗୋଟିଏ ଜାଗାରେ ପ୍ରାୟ 7ରୁ 8 ଜଣ IT ଅଧିକାରୀ ରେଡ୍ କରୁଛନ୍ତି ଏବଂ ରେଡ୍ ସମୟରେ ପୁରା ପୋଲିସ ଫୋର୍ସ ତାଙ୍କ ସହିତ ସହାୟତା କରୁଛନ୍ତି। ପୋଲିସ ଫୋର୍ସ ସହିତ ଲୋକାଲ ପୋଲିସ ମଧ୍ୟ ତାଙ୍କୁ ସହାୟତା କରୁଛନ୍ତି। ମନୋଜ।
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଥିଲେ ଏବଂ ଅଧିକ ସୂଚନା ରଖୁଥିଲେ ଯେ ଏସ୍ ଏନ୍ ମହାନ୍ତି ଏବଂ ଏମ୍ ଜି ମହାନ୍ତି କମ୍ପାନୀ ଉପରେ ରେଡ୍ କରାଯାଉଛି। ଭୁବନେଶ୍ୱର, ରାଉରକେଲାରେ ମୋଟ ୨୫ଟି ସ୍ଥାନରେ ରେଡ୍ ଜାରି ରହିଛି। କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ କରିଛନ୍ତି ଏବଂ ଟିକସ ଦେଇନାହାନ୍ତି, କମ୍ପାନୀର କେତେ ପ୍ରଫିଟ୍ ହୋଇଛି ତାକୁ ମଧ୍ୟ ଫାଙ୍କିଛନ୍ତି, ସେ ନେଇ ପୂର୍ବରୁ ସୂଚନା ରହିଥିଲା ଏବଂ ବର୍ତ୍ତମାନ ଏ ରେଡ୍ କରାଯାଉଛି। ଭୁବନେଶ୍ୱରରେ ଫରେଷ୍ଟ ପାର୍କ ଅଞ୍ଚଳରେ ରେଡ୍ ହେଉଛି। ମୋଟ ୨୫ଟି ସ୍ଥାନରେ ଏଇ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।